ହାଏ, ନମସ୍ତେ। ମୁଁ ସୁଗିନି, ମୋ ଚ୍ୟାନେଲ୍ ସୁଗିନି ଓଡ଼ିଆ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆମର ଖାଇବା କ'ଣ କ'ଣ ହେଇଛି ଦେଖି ନିଅନ୍ତୁ। ଆପଣଙ୍କର କ'ଣ ଖାଇବା ହେଇଛି ନିଶ୍ଚୟ କହିବେ, ହେଲା। ଦେଖନ୍ତୁ, ଭାତ, ଡାଲି, ତୋରଡ଼ା ଆଳୁ ଚକଟା, ତୋରଡ଼ା ଆଳୁ ଭଜା, ଆମ୍ବ ଖଟା ହେଇଛି। ଏଇଠି ବସିଛନ୍ତି ଖାଇବାକୁ, ଆଗ ଖାଇବାକୁ ହେଲା।
ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଭଲରେ ରୁହନ୍ତୁ। କରୋନା ପରିସ୍ଥିତି ସମସ୍ତଙ୍କୁ ସ୍ୱାସ୍ଥ୍ୟ କେମିତି ଭଲରେ ରହୁ, ସେ ଗୋଟେ ମନସ୍କାମନା ମୋର। ଆଉ ଆପଣଙ୍କୁ ମୋର ଏତିକି କହିବାର ଯେ ଆଜି ଆମର ତୁରୁଡ଼ା ଭଜା, ଆଳୁ ଚକଟା, ଆମ୍ବ ଖଟା, ଭାତ ଆଣ୍ଡ ମୁଗ ଡାଲି, ବହୁତ ବଢ଼ିଆ ଜିନିଷ ଆଜି ହେଇଛି। ଆପଣମାନେ କ'ଣ ଖାଉଛନ୍ତି, କେମିତି କ'ଣ ସବୁ ସେୟାର କରନ୍ତୁ। ଆଉ ଏଇ ସୁସ୍ଥ ଟାଇମ୍ରେ ସମସ୍ତେ କେମିତି ଭଲରେ ରୁହନ୍ତୁ।
ପୁରସ୍କାର ଦେବା କଥା।
ସମସ୍ତେ କେମିତି ଭଲରେ ରୁହନ୍ତୁ, ସେ ଗୋଟେ ଜିନିଷ ବୁଝିଲେ। ହଉ, ଆମେ ଏଥର ଆରମ୍ଭ କରୁଛୁ, ଆପଣ ମଧ୍ୟ ଆରମ୍ଭ କରନ୍ତୁ।
ପରି ସେ ଜଣେ ଯିବ, ଚାଲ ଦେଖିବା ସେ ଜଣେ କ'ଣ କରୁଛନ୍ତି।
ଜଣେ ଟିଭି ଦେଖୁଛି।
ଜଣେ ବସିକିରି ଟିଭି ଦେଖୁଛି, ହେଲା। ଆଉ ଗୋଟେ ଏଇଠି ଟୋପି ଲଗେଇକିରି ଇଏ ବୁଲୁଛି। ହାଇ କରିଦିଅ ମାମା। ଆଉ ଗୋଟେ ଫ୍ଲାଇଂ କିସ୍। ଚାଲ ଖାଇବା, ଚାଲ ଏଥର। ଆଚ୍ଛା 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 ଆଚ୍ଛା, ଖାଇବ, ଚାଲ ଖାଇବ ଖାଇବ। ମାଉ ଖାଇବେନି କି? ହଁ, ମାଉ ଏପଟେ ନାହିଁ, ଏପଟେ ନାହିଁ। ଆମ ଡାଇନିଂ ରୁମ୍ଟା ଏପଟେ ନା। ଆଉ ତୁ ଭୁଲି ଯାଉଛୁ ବୋଧେ, ଆଉ ନାଇଁ। ଏଠି ବସ, ଏଠି ବସ, ଏଠି ବସ।
ଏଇଟା ଗେଲୁ।
ଆମ ପିଲା ହେଇଗଲାଣି ଆଉ।
ବାପା ନାହିଁ। ମୁଁ ତ ଖୁଆଇଦେବି, ଆସ। ଆରେ ବାପା ଖୁଆଇଦେବେ, ବହୁତ ଭଲ, ଆସ।
ବାପା ଖୁଆଇଦେବ ସେ, ମୁଁ ଗେଲୁ ଖୁଆଇ ଦଉଛି।
ଆସ।
ଦେଖ, ଆମ ପିଲା କ'ଣ କ'ଣ ଖାଉଛି ଦେଖ, ହାତରେ କେମିତି ଖାଇବ ଦେଖ। ହଁ, କାହା ପିଲା ହାତରେ ଖାଉଛି ହେଲେ କହିବ। ଦେଖ।
ନାଇଁ ବାପା, ନୋ ନୋ, ବ୍ୟାଡ୍ ମ୍ୟାନର ନାଇଁ।
ଆ ପାଟି ବୁଲା ଉପା ଗୋଟେ ଦେଇଦିଅ ସେ। ହେଲା ନା?
ଖାଲି ମଟନ ଆଣିଲେ କ'ଣ କରୁ?
ନାଇଁ, ମଟନ ଆକୁ ଦିଆହବନି। ଖାଲି ଅନେଇବ, ଆଉ କିଛି କହିବନି ପୁଣି। ଗଡ଼େ ଉମା ଗୋଟେ ଦେଇଦା। ହଉ, ଆଉ କ'ଣ କହିବୁ କହିଦଉନୁ। ଆଉ କ'ଣ ଖାଉ କହ।
ଆଉ କ'ଣ ଖାଇବ କହିଦିଅ ବାପା, କହିଦିଅ କହିଦିଅ।
ସିଏ ତ ଖାଲି ତୋରଡ଼ା ଖାଇଲା ଆଉ ଟୋପି କାଢ଼ିଦେଲୁ। ଆଉ ଆମେ ଏବେ ଖାଇଲୁ ବର୍ତ୍ତମାନ।
ତୋରଡ଼ା ଖାଇଲା? ଆରେ।
ଆଉ କ'ଣ ଭିଡ଼ିଓ ସେୟାର କରୁଛି ଦେଖି ନିଅନ୍ତୁ। ରହୁଛି, ଖାଇସାରିଲା ପରେ କଥା ହେଉଛି ନହେଲେ। ପିଲା କାନ୍ଦୁଛି, ଡ୍ରେସ୍ ପିନ୍ଧିଗଲି, ଏ ଡ୍ରେସଟା ପିନ୍ଧିବନି, ପୁଣି ଆଉ ଗୋଟେ ଡ୍ରେସଟେ ପିନ୍ଧିବ। ସାଉଣ୍ଡ କମ କର। ନାଇଁ ନାଇଁ, ଏକ ଦୁଇ ଡାକିଲେ ଏକା। ହଁ, ଏକ ଦୁଇ ଡାକ। ଖାଲି କାନ୍ଦୁରିଟା। ହଁ, ଦୁଇ, ହଁ, ଚାରି, ପାଞ୍ଚ, ଛଅ, ସାତ, ଏ ସାତ, ସାତ ଡେଇଁ ଆଠ। ହଁ, ହଉ, ନଅ, 10। ହଁ, ଆମ ପିଲା କାନ୍ଦୁରିଟା। ଆଉ ଏ ଫର୍ କ'ଣ? ଏ ଫର୍ କ'ଣ?
Apple.
Apple. B for ball. C for cat. ଆଉ ଜନି ଜନି ୟେସ୍ ପାପାଟା ଗାଇଦେଲ। ଜନି ଜନି ୟେସ୍ ପାପା ଘାବା ଖାଇବୁ ନ? ଏଇଟା ଏକା ପିନ୍ଧିବ। ହଉ, ଏତିକି ହଉ, ଆଉ ଥରେ ସନ୍ଧ୍ୟାବେଳକୁ ଖାଇବୁ, ହେଲା। ଆଉ ଗୋଟେ ଉପା ଗୋଟେ ଦେଇଦେ, ଉପା ଗୋଟେ ଦେଇଦେ, ଉପା ଟିକେ। ଦେଖ, ଏ ଡ୍ରେସଟା ଏକା ପିନ୍ଧିବ ଆମ କାନ୍ଦୁରି। ହଁ ହଁ, ଏପଟେ ବୁଲେ, ଏପଟେ ବୁଲେ, ଏପଟେ ବୁଲୁ। ଟିଉସନ୍ ଯିବା ପାଇଁ ପୁରା ରେଡ଼ି କାନ୍ଦୁରି ଆମଟା। ଗେଲୁ, ଟାଟା। ହଁ, ଆମ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ ପୁରା। ଏ ତୁ କୁଆଡ଼େ, ତୁ କୁଆଡ଼େ? ଗାଈ ଆଜି କମ୍ ଗାଈ ଆସିଛନ୍ତି। ଆରେ ରୋଡ଼ କେବେ ତିଆରି ହେବ, ନାଳ କେବେ ପଡ଼ିବ କେଜାଣି। ଚାଲିଛି ଧାର।
ଆଉ ପଳେଇ ଆସେ, କାଦରେ ବୁଲେ ନା। କାଦରେ ବୁଲିଲେ ଭଲ, ଚପଲ କାଦ ଲାଗିବ। ପଳେଇ ଆସେ। ଫ୍ରେଣ୍ଡସ୍, ଖରାବେଳେ ଟିକେ ରେଷ୍ଟ ନେଇଗଲୁ, ଟିଭି ଟିକେ ଦେଖିଲୁ, ବାସ୍, ଆଉ କିଛି ନାହିଁ ଏମିତି। ଝିଅ ତ ଏବେ ଟ୍ୟୁସନ୍ ପଳେଇଲା। ଆଉ କ'ଣ କହିବି? ଆଉ ହଜବେଣ୍ଡ ଆସନ୍ତୁ, ବାହାରୁ ଟିକେ ଯିବାର ଅଛି, ଦେଖିବେ କୁଆଡ଼େ ଯାଉଛୁ ଆମେ। ହେଲା, ରହୁଛି ଏବେ। ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟ ବାହାରିଲୁ। ଗାଡ଼ି ଆବାଜ ପୁରା ଶୁଭୁଥିବ।
ମାର୍କେଟ ବାହାରିଲୁ, ମାର୍କେଟକୁ ଯାଉଛୁ। ପୁଣି ଆମେ ଆସିଲେ ଆପଣଙ୍କୁ ଆମେ ଲାଇଭ୍ ସବୁ ଦେଖେଇବୁ, ଆମେ କେମିତି ଯାଇଥିଲୁ, କେମିତି ଯାଇଥିଲୁ, ଏସବୁ ଜିନିଷ ଆଣିଲୁ ସବୁ ଦେଖିବୁ ଆମେ।
କ'ଣ କ'ଣ ଆଣିଲୁ ଦେଖିବେ, ହେଲା। Friends, good evening. ଆମେ ମାର୍କେଟ ଯାଇ ପଳେଇ ଆସିଲୁ। ଆମର ଏଇ ଛୋଟ ପାଖ ମାର୍କେଟକୁ ଯାଇଥିଲୁ ଆମେ କିଛି କିରାନ ସାମାନ ଆଣିବା ପାଇଁ। ହଜବେଣ୍ଡ ମୁଁ ମିଶିକି ଯାଇଥିଲୁ। ଇଭିନିଂରେ ବୁଲିବାର ହେବ ଆଉ କିରାନ ସାମାନ ମାନେ ରାସନ ସାମାନ ଆଣିବାର ବି ହେଇଯିବ କହିକି ଅଳ୍ପ ସାମାନ ଆଣିବାକୁ ଯାଇଥିଲୁ, ବାସ୍, ସେମିତି କିଛି ନାହିଁ। ଆଉ ଏବେ ତ କରୋନା ସମୟରେ ପାଖ ଦୋକାନ ହିଁ ଭଲ, ସେଥିପାଇଁ ଆମେ ଯାଇ ଆଣିଥିଲୁ। ଦେଖନ୍ତୁ, ଏତିକି ସାମାନ ଆଣିଥିଲୁ: ବିସ୍କେଟ୍, ମିକ୍ସଚର୍। ମୋତେ ଏ ମିକ୍ସଚର୍ଟା ବହୁତ ଭଲ ଲାଗିଲା, ମୁଁ ଏଇଟା ଧରିକି ଆସିଲି। ଆଉ ଇଏ ରହିଲା ପାମ୍ପଡ଼, ଚାଉମିନ ପ୍ୟାକେଟ୍ ଆଣିଛୁ, କାହିଁକିନା ଚାଉମିନ ବେଶୀ ଆମେ ଖାଉନୁ, ବାସ୍ କେବେ ଦରକାର ହେଲେ ଟିକେ ଖାଇବା କଥା, ନହେଲେ ନାହିଁ। ଆଉ ରହିଲା ଏପଟେ ବାସନ ମଜା ସାବୁନ ନଥିଲା, ଆଉ ଗୋଟେ ବାସନ ମାଜିବାର ଗୋଟେ ଇଏ ମଜା ଗୋଟେ। ଆଉ ଏଇଟା ନା ଯାହା ପୋଡ଼ି ଯାଇଥାଏ ନା, ଆକୁ ଦରକାର ପଡ଼େ ରେକେଟିବାକୁ ବା ମୋତେ ଏଇଟା ଭଲ ଲାଗେ, ଇଜି ଲାଗେ ସଫା କରିବା ପାଇଁ। ଆଉ ଇଏ ରହିଲା ମରିଚ ଗୁଣ୍ଡ, ଇଏ ରହିଲା ମସଲା ଗୁଣ୍ଡ, ଇଏ ରହିଲା ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ। କାହିଁକିନା କାଲି ତ ଶୁକ୍ରବାର, ଆଣିବାକୁ ଆମିଷ ଆଣିଲେ ଦରକାର ପଡ଼ିବ ଯେମିତି ହେଲେ ବି। ସୋରିଷ ତେଲ କଲେ ବହୁତ ଟେଷ୍ଟି ଲାଗେ ଆମିଷଟା। ଆଉ ଇଏ ରହିଲା ସର୍ଫ ପକେଟ୍, ସର୍ଫ ବି ନଥିଲା ଘରେ, ସେଥିପାଇଁ ଆଣିଲୁ। ଆଉ ଯାଇଛନ୍ତି, ଆଉ ସେ ଛାଡ଼ିକି ଗଲେ ଝିଅକୁ ଆଣିବା ପାଇଁ। ସେ ଯାଇଛନ୍ତି, ଝିଅ ଟ୍ୟୁସନ୍ ଯାଇଥିଲା, ଏବେ 6:30 ହେଇଗଲାଣି, ସେଥିପାଇଁ ଗଲେ ତାକୁ ଧରିକି ଆସିବା ପାଇଁ। ଆଉ ବାସ୍ ଏତିକି ସାମାନ ଧରିକି ଆସିଲୁ, ଆଉ କିଛି ନାହିଁ। ଆଉ ବାସ୍ ଲେସ୍ କୁରକୁରି ଦୁଇଟା ଆଣିଥିଲୁ, ଖାଇଦେଲୁ ବାଟରେ। ଆଉ କ'ଣ କହିବି? ଆଉ ରହିଲା, ଓକେ, ଏବେ ନାଇଟ୍ର କାମ ଅଛି ଯାହା, ବାସ୍ ରୋଷେଇ। ନାଇଟ୍ ରେସିପି ଜଷ୍ଟ ଖାଲି ରୁଟି ଆଉ ଭଜା ନା ତରକାରୀ ଏମିତି ବାସ୍ କ'ଣ ହେବ। କଟିକି ଆଳୁ ତରକାରୀ ବୋଧେ କରିବି, ଆସିଲେ ପଚାରିକି କରିବି, କାହିଁକିନା କଟିକି ଅଛି, ଆହୁରି ଅଛି, ବିନ୍ ବି ଅଛି, କ'ଣ କରିବି ପଚାରିକି କରିବି। ଆଉ ରହିଲା, ଆଉ କ'ଣ କହିବି? ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଭିଉଅର୍ସ ଆଦୌ ଯାଉନି। ମୁଁ ଦେଖୁଛି, ଭିଡ଼ିଓ ସେୟାର କରୁଛି, ମାତ୍ର ଭିଉଅର୍ସ ଦେଉନି ଆଦୌ। ପ୍ଲିଜ୍ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯାହା ବି ଯେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାହେଲେ ଯାଇ ମୁଁ ଭିଡ଼ିଓ ସେୟାର କରିପାରିବି। ପ୍ଲିଜ୍ କୁହନ୍ତୁ। ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ନ୍ୟୁ ଥିବେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଆଉ କ'ଣ କହିବି? ଝିଅ ତ ଯାଇଛି, ଆସିଲେ ଆଜି ତ ଡ୍ରେସ୍ ତାର କାନ୍ଧରେ କହିବାକୁ ନାହିଁ, କାନ୍ଦି କାନ୍ଦି ଆଜି ଯାଇଛି। ଏଇ ଡ୍ରେସ୍ଟା ପିନ୍ଧିବି, ସେଇ ଡ୍ରେସ୍ଟା ପିନ୍ଧିବି, ତାର ସବୁବେଳେ ଏଇଟା ଥାଏ ଡ୍ରେସ୍ ଉପରେ। ଏତେ ଛୋଟଟା ହେଇଛି, କିନ୍ତୁ ସେ ଡ୍ରେସ୍ ପିନ୍ଧିବାରେ ବହୁତ ବିରକ୍ତ କରେ। ଏଇଟା ପିନ୍ଧିବିନି, ସେଇଟା ପିନ୍ଧିବିନି। ତାର ଖାଇବାରେ ଏତେ ବିଚାର ନାହିଁ, ସେ ଡ୍ରେସ୍ ପିନ୍ଧିବାରେ ବେଶୀ ବିଚାର କରେ। ଆଉ କ'ଣ କରିବା, କାହାର କେଉଁ ଲକ୍ଷଣ, ଛୋଟ ପିଲା ନା, ବୁଝେଇବାର ତ ହେବନି। ଆଉ ତାର କଥା ଆଉ ABC 1 2 ଡାକିଲା କେମିତି ଲାଗିଲା କହିବେ। ସେ ବହୁତ ଗୀତ ବି ଗାଏ, କେତେବେଳେ ଶୁଣେଇଦେବି ଆପଣମାନଙ୍କୁ। ତାର ମନ ପାଇଥିଲେ ସେ ଗାଏ, ନହେଲେ ବି ନାହିଁ। ସିଏ ଗୋଟେ ଏମିତି ପିଲା। ହଉ, ରହୁଛି, ଆଉ କିଛି କଥା କହୁନି ଆଉ। ପ୍ଲିଜ୍ ଟିକେ ଆପଣ ଚାହିଁଲେ ମୁଁ ଆଗକୁ ଯାଇପାରିବି। ହେଲା, ରଖୁଛି, ରହୁଛି, ବାଏ।